24 କ୍ୟାରେଟ ସୁନାର ଦର 1.5 ଲକ୍ଷ ପାର୍। 10 ବର୍ଷରେ ଦର ବଢ଼ିଲାଣି 10 ଗୁଣା। ମଉଳି ଯାଉଛି ମଧ୍ୟବିତ୍ତଙ୍କ ସୁନା ସଉକ। ଆରମ୍ଭ ହୋଇଗଲାଣି ବିବାହ ଋତୁ, ଆଉ ତା ଉପରେ ସୁନାର ଚାହିଦା ବୃଦ୍ଧି। କିନ୍ତୁ ବଢୁଥିବା ଚାହିଦା ବର୍ତ୍ତମାନ ଚିନ୍ତା ବଢ଼ାଉଛି। ସୁନା ଦର ଏବେ ବଜାରରେ ଆକାଶ ଛୁଆଁ, ଯାହା ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ନା କମୁଛି ଦର, ନା ଆସୁଛି ସ୍ଥିତିରେ ସୁଧାର। ଉଭୟ ଦେଶ ତଥା ରାଜ୍ୟରେ ସୁନା ଦର ଏବେ ଆକାଶ ଛୁଆଁ ହୋଇଛି। ଖାଲି ସୁନା ନୁହେଁ, ଏବେ ବଜାରରେ ମଧ୍ୟ ରୂପାର ଦର ଲଗାତାର ଉପର ମୁହାଁ ହୋଇଛି। ଏବେ ରାଜ୍ୟରେ ରୂପା ଦାମ ପୁଣି ଥରେ ବଢ଼ିଛି। ଗତ 3 ଦିନ ମଧ୍ୟରେ ରୂପା କେଜି 11,000 ଟଙ୍କା ବଢ଼ି 2,07,000 ଟଙ୍କାରେ ପହଞ୍ଚିଛି। ବୁଧବାର ଏହାର ଦାମରେ ଏକା ସଙ୍ଗେ 8,000 ଟଙ୍କାର ବୃଦ୍ଧି ଘଟିଛି। କେବଳ ଓଡ଼ିଶା ନୁହେଁ, ଦେଶବ୍ୟାପୀ ରୂପା ମହଙ୍ଗା ହେବାରେ ଲାଗିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆସନ୍ତା ମାର୍ଚ୍ଚରେ ଡେଲିଭରି ହେବାକୁ ଥିବା ରୂପାର କେଜି ପିଛା ଦାମ 3,736 ଟଙ୍କା ବୃଦ୍ଧି ପାଇ 1,91,800 ଟଙ୍କା ହୋଇଛି। ସୁନା ଦର ବି ଆଜି ବଢ଼ିଛି। 22 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 800 ଟଙ୍କା ବଢ଼ି 1,19,450 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ଦାମ 870 ଟଙ୍କା ବୃଦ୍ଧି ପାଇ 1,30,310 ଟଙ୍କା ହୋଇଛି। ରୂପା ଦର ବୃଦ୍ଧି ସମ୍ପର୍କରେ ବିଶେଷଜ୍ଞମାନେ କହିଛନ୍ତି ଯେ ସାରା ବିଶ୍ୱରେ ରୂପାର ଷ୍ଟକ୍ କମ୍ ହେଉଛି, ଯୋଗାଣ ପ୍ରଭାବିତ ହୋଇଛି। ଆମେରିକାର ଫେଡେରାଲ ରିଜର୍ଭ ସୁଧ କମ୍ କରିବ ବୋଲି ସମସ୍ତେ ଚାହିଁ ରହିଛନ୍ତି। ନିକଟରେ ଆମେରିକା ପକ୍ଷରୁ ରୂପାକୁ କ୍ରିଟିକାଲ ମିନେରାଲ ତାଲିକାରେ ସାମିଲ କରାଯିବା ପରେ ତାହାର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ରୂପା ଏକ୍ସଚେଞ୍ଜ ଟ୍ରେଡର ଫଣ୍ଡରେ ମଧ୍ୟ ନିବେଶକମାନେ ବିପୁଳ ନିବେଶ କରୁଛନ୍ତି। ଏହି ସବୁ କାରଣ ପାଇଁ ରୂପା ମହଙ୍ଗା ହେଉଥିବା ସେମାନେ କହିଛନ୍ତି। ତେବେ ଆସନ୍ତୁ, ସୁନା ଗହଣା କିଣିବା ପୂର୍ବରୁ ଜାଣି ରଖିବା ଆଜିର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦାମ 1,32,660 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ ସୁନାର ଦର 1,21,600 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,32,660 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,21,600 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,32,660 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,21,600 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,32,810 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,21,750 ଟଙ୍କା ରହିଛି। ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,33,640 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,22,500 ଟଙ୍କା ରହିଛି। ପୂର୍ବ ଭାରତରେ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,32,660 ଟଙ୍କା ଓ 1,21,600 ଟଙ୍କା ରହିଛି। ଖାଲି ଏତିକି ନୁହେଁ, ବର୍ଦ୍ଧିତ ଦର ଅନୁଯାୟୀ ଲୋକେ ଠକାମିର ମଧ୍ୟ ଶିକାର ହୁଅନ୍ତି। ତା ଆଗରୁ ଜାଣି ରଖନ୍ତୁ କେମିତି ଜାଣିବେ ସୁନାର ଶୁଦ୍ଧତା। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। Bureau report, Kanak News.